ଉତ୍କର୍ଷ ଓଡ଼ିଶା ମହାସମ୍ମିଳନୀ ମଞ୍ଚରେ ଆଜି ହେଲ୍ଥକୁ ନେଇକି ମଧ୍ୟ ଗୋଟେ ସେସନ୍ ଥିଲା। ଆପଣ ଦେଖିବେ, ଆମ ସହିତ ସ୍ୱାସ୍ଥ୍ୟ ମନ୍ତ୍ରୀ ଯିଏ ରହିଛନ୍ତି, ଆଲୋଚନା କରିବା କ'ଣ ସବୁ ହେଲା, କେମିତି। ସାର୍, ଆପଣ ଆଜି ଆପଣଙ୍କର ଗୋଟେ ସେସନ୍ ଥିଲା, କ'ଣ ସବୁ ଆଲୋଚନା ହେଲା, କେମିତି ଶିଳ୍ପ ନିବେଶ?
ନିଲୁ ଆସ।
ସେସନ୍ ଥିଲା।
ଦେଖନ୍ତୁ, ଗୋଟେ ହେଲ୍ଥ କେୟାର ସେକ୍ଟରରେ ଆଜି ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ପାଖାପାଖି ଆମେ 9 ଜଣ ପ୍ରମୋଟରଙ୍କଠୁ 4000 ଉପରେ ଇନଭେଷ୍ଟମେଣ୍ଟ, 4000 କରୋଡ଼ରୁ ଅଧିକା ଇନଭେଷ୍ଟମେଣ୍ଟ ଆଶା କରୁଛୁ। ଏବଂ ଆମଥିରୁ ସବୁଥିରୁ ବଡ଼ ସେକ୍ଟର ହେଲା ଯେ ଆୟୁର୍ବେଦର ଫାର୍ମାସ୍ୟୁଟିକାଲ ସେକ୍ଟର, ତା ଉପରେ ମଧ୍ୟ ଇନଭେଷ୍ଟମେଣ୍ଟ କରିବା ପାଇଁ କିଛି ଇନଭେଷ୍ଟର ଆଗକୁ ଆସିଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସକ୍ସେସଫୁଲ୍ ଇଭେଣ୍ଟ ହେବ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଦେଖିବା, କାଲି ମୋଦି ଗ୍ୟାରେଣ୍ଟି ଦେଉଥିଲେ ଯେ ମୋଦିଙ୍କ ଗ୍ୟାରେଣ୍ଟି ଅଛି, ବର୍ତ୍ତମାନ ସମୟ ଓଡ଼ିଶାରେ ହିଁ ନିବେଶ କରନ୍ତୁ। ହେଲ୍ଥ ସେକ୍ଟରରେ ଯେ ଦେଖିବା, ଆଗରୁ ଏତେ ନିବେଶ ହେଇନଥିଲା। ଆପଣଙ୍କ ନେତୃତ୍ୱରେ, ମୋଦି ସରକାରଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଭଳି ଭାବେ ହେଲ୍ଥ ପ୍ରତି ଲୋକଙ୍କ ବା ନିବେଶକଙ୍କ ଆଗ୍ରହ ବଢ଼ୁଛି, କେତେ ଫଳପ୍ରଦ ହେବ ଆପଣଙ୍କୁ?
ଆପଣ ଦେଖନ୍ତୁ, ମୋଦିଜୀଙ୍କର ଏହି ନାରାକୁ ଆଉଥରେ ଦୋହରେଇବି, यही समय है, सही समय है और investment in Odisha, investment for your future। ତ ଡେଫିନେଟଲି ଏଇ ନାରା ଏବଂ ଆମେ ଆଗାମୀ ଦିନରେ ଓଡ଼ିଶାରେ ଗୋଟେ ବଡ଼ ଯେଉଁ ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ ପାଇଁ ଯେଉଁ ପ୍ରୋଗ୍ରାମ, ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ ହେବ ବୋଲି ମୁଁ ଆଶା ଓ ବିଶ୍ୱାସ।
ଏଇ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଆଗାମୀ କିଛି ବର୍ଷ ପରେ ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆଉ ଦୁଇ ପାଦ ଆଗକୁ ନେବ କି?
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକୁ ନେବ। ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲା, ତା ସହିତ ଆୟୁର୍ବେଦ ଫାର୍ମା ସେକ୍ଟରରେ ଆମର ଗୋଟେ ବଡ଼ ଯେଉଁ ସ୍କୋପ୍ ଅଛି, ତାକୁ ଆମେ ଗୋଟେ କରିବୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣ ଦେଖିବେ, you will find the change within couple of years।
ଯଦି ଦେଖିବା, ଆୟୁର୍ବେଦିକ ବା ଫାର୍ମାକୁ ନେଇକି ବିଭିନ୍ନ ଜାଗାରେ ଆୟୁର୍ବେଦିକ କଲେଜ ଗୁଡ଼ିକ ଅବହେଳିତ ରହିକି ରହିଥିଲା ପୂର୍ବ ସରକାରରେ। ବର୍ତ୍ତମାନ ଆୟୁର୍ବେଦିକ ହସ୍ପିଟାଲ ଗୁଡ଼ିକୁ କେମିତି ଉନ୍ନତମାନର କରାଯାଇପାରିବ, ସେପରି କିଛି ଯୋଜନା କରୁଛନ୍ତି?
ଆପଣ ଦେଖନ୍ତୁ, ଆୟୁର୍ବେଦ ହେଉଛି ପ୍ରାଣ ଆମ ସମସ୍ତଙ୍କର ଏବଂ ଆୟୁର୍ବେଦର କନସେପ୍ଟଟା ହେଉଛି Indian mythology, Indian vibrant culture ଉପରେ ହିଁ ନିବେଶିତ। ଏବଂ ଓଡ଼ିଶା ପ୍ରଦେଶରେ ଏବେ ଯେଉଁ ଦଳର ସରକାର, ଆର ଆତ୍ମା ହେଉଛି ଆୟୁର୍ବେଦ। ତ ନିଶ୍ଚିତ ଭାବରେ ଆମେ ଆୟୁର୍ବେଦକୁ ପ୍ରମୋଟ୍ କରିବା ପାଇଁ ଏ ସରକାର ପ୍ରାଣପଣେ ଉଦ୍ୟମ କରିବ and it's a preventive part of medicine। ଆମେ ଦବାଇରେ ଦବାଉ ନାହୁଁ, ଆମେ ପ୍ରିଭେଣ୍ଟିଭ୍ ମେଡ଼ିସିନକୁ ପ୍ରମୋଟ୍ କରୁଛୁ।
ଆୟୁଷ୍ମାନ ଯୋଜନାରେ ବର୍ତ୍ତମାନ କେଉଁ ଷ୍ଟେଜ୍ରେ ରହିଛି?
ଆପଣ ଦେଖନ୍ତୁ, MOU ତ ସରିଗଲାଣି and we are in the process to distribute Pan India card to about 3.5 crore of people to all over the state of Odisha for Ayushman Bharat ଏବଂ Gopabandhu Arogya Yojana card, so that they will get benefit healthcare facility all over the India of around 30,000 hospitals and above.
ଆପଣ ଦେଖୁଥିଲେ, ଆମ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ରହିଥିଲେ। ଯେଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ କେମିତି ପୁଞ୍ଜିନିବେଶ ହୋଇପାରିବ, ଆଜି ଯେଉଁ ସବୁ MOU ଗୁଡ଼ିକ ହେଲା ସେ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ସରକାର ବିଶେଷ କରିକି ଆୟୁର୍ବେଦକୁ କେମିତି ଆଗକୁ ନେଇପାରିବେ, ସେକ୍ଟରରେ କେମିତି ଅଧିକ ପୁଞ୍ଜିନିବେଶ ହୋଇପାରିବ, ସେ ନେଇ ଆମ ସହିତ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।